ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଜି ସଣ୍ଡେ। ସଣ୍ଡେ ଟିକେ ଲେଟ୍ରେ ଉଠିଲି, ତ ଉଠିଲା ବେଳକୁ ହେଇଯାଇଥିଲା 7:30। ସମସ୍ତେ ଘରେ ଶୋଇଛନ୍ତି। ଛୁଟି ଦିନ ମାନଙ୍କରେ, ସଣ୍ଡେ ମାନଙ୍କରେ ଜମା ନିଦ ଲାଗେନି, କିନ୍ତୁ ଗୋଟେ ଖୁସି ଲାଗେ ନା। ଘାଲେଇକି ସମସ୍ତେ ପଡ଼ିଛନ୍ତି ଚୁପଚାପ ହେଇକି। ଆଉ ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଲି ପଦାକୁ ବୁଲିବା ପାଇଁ। ଟିକେ ବୁଲାବୁଲି କରିଦେଇ ଯିବି। ତା ପରେ ଆଜି ତ କେହି ଡ୍ୟୁଟି ଫ୍ୟୁଟି ନାହିଁ, ତ ଆଜି କିଛି ଟେନସନ୍ ନାହିଁ, ଆରାମସେ ରୋଷେଇବାସ ହେବ। ଆଜି ଦିନ ସାରା ଆମେ କ'ଣ କ'ଣ କରୁଛୁ, କ'ଣ ରୋଷେଇ କରୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
କ'ଣ କରୁଛୁ? ସିଏ ମାଗୁଥିଲେ, ତୁ ଦେଖୁନୁ? ଫଟିକିନା ତୋ ହାତ ଧରେଇଦେଲା। ଚିନୁ, ଚିକୁ ଆମର ଗୋଟେ ଜିନିଷ ଖାଉଛି। ଲଙ୍କା, ଲୁଣ, ଆଉ କ'ଣ?
ମୁଁ ଏଠି ଚିକୁକୁ ବସାଇ ଦେଇକି ପଳେଇ ଯାଇଥିଲି। ସେ ଦାଦା ଜଣେ ଆସିଥିଲେ, ଆଙ୍କୁ ଖୋଜୁଥିଲେ, ତ ଡାକିବାକୁ ପଳେଇ ଯାଇଥିଲି। ସେ ଶୋଇଥିଲେ। ଇଏ ତାର କାରସାଦି ଚଲେଇଛି, ସେଇଟା ଖେ, ସେଇଟା ଖେ, ସେ ଛୁରୀକି ଧର। କାଲି ଓନର ଘରୁ ଆମ୍ବ ଯାଇକି ମାଗିକି ତାଙ୍କ ଗଛରୁ ତୋଳିକି ନେଇକି ଆସିଥିଲା। ତ ସେ କାଲିଠୁ ସେ ଆମ୍ବ ଖାଇବା ବୋଲି ପୁରା ବାୟା ବାତୁଳା ହେଉଥିଲା। ସକାଳୁ ଉଠିକି ଆଗେ ଆମ୍ବ ଖୋଜିଲା, ତ ସେଇ ଆମ୍ବ ତାକୁ କାଟିକି ଦେଉଛି। ଆଉ ବିନା ଦାନ୍ତ ଘଷିନି, କିଛି ନାହିଁ, ସେ ଆମ୍ବ ଖାଇବାକୁ ବସିଛି। କାନ୍ଦିଲା, ଆଉ କ'ଣ କରିବି, ଦେଇଦେଲି ଆଉ।
ଖାଇବୁ? ମୁଁ ଦାନ୍ତ ଘଷିନି, ମୁଁ ଖାଇବିନି ଖଟା। କେମିତି ଲାଗୁଛି? ବଢ଼ିଆ। କିଏ ବି ତୋତେ ଶିଖେଇଛି ଏଗୁଡ଼ା ସବୁ? ଆଉ ସକାଳୁ ସକାଳୁ ଦାନ୍ତ ନ ଘଷିକି ଚଲେଇଛି ଗୋଟେ ନାଟ। ଆମ୍ବ, ଲୁଣ, ଲଙ୍କା ନେଇକି ଯା। ପଡ଼ିଲେ।
ମୁଁ ଏଠି ନଡ଼ିଆ ଛଡ଼ଉଛି, ଏଇ ଯେଉଁ ନଡ଼ିଆ କାଟୁଛି ଚଟଣି କରିବା ପାଇଁ। ପିଠା ସକାଳେ ନାସ୍ତା ହେବ ଆଜି, ପିଠା ଆଉ ଚଟଣି। ତ ସେଇଟା ପାଇଁ ପ୍ରିପାରେସନ୍ ଚାଲିଛି। ଏତେବେଳେ ଗାଧା ପାଧା ହେଇନି। ମେସିନ୍ରେ ପକେଇଛି ଲୁଗାପଟା ଆଙ୍କର ସଫା କରିବା ପାଇଁ, ଦୁଇଟି ପ୍ୟାଣ୍ଟ ସାର୍ଟ। ତ ସେଇଟା ସରିଲା ପରେ ଗାଧେଇବି। ତ ତା ପୂର୍ବରୁ ଏଇଟା ଭଜାଭଜି କରି ରଖିଦେବି, ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ଚଟଣି କରିବି ଆଉ। ସଫା ହେଇଗଲା, ତାକୁ ଧୋଇ ଦେଇକି ନେଇକି ଯାଉଛି ଛାତ ଉପରେ ଶୁଖେଇ ଦେଇ ଆସିବି। ଶୁଖେଇ ଦେଇ ଆସିଲା ପରେ ଗାଧେଇବି।
କି ଏବେ ଏଇ ତମେ ସବୁ ପାଣି ସରେଇ ଦେଲୁ? ହଁ, ସବୁ ପାଣି ସରେଇ ଦେଲୁ। ତାକୁ ଆସେ। ଖାଇବୁ କ'ଣ ଆଜି? ଓ ହିରୋ। ଆଜି ଉଠିବନି? ଉଠିବ ନା ନାଇଁ? କେଇଟା ଟାଇମ୍ ହେଲାଣି ତମେ ଜାଣିନ? ବଢ଼ିଆ ଲାଗୁଛି ନା? ତୁ ନିଜ ହାତରେ ଖାଇପାରିବୁନି? ତୋତେ ଖୋଇଦେବେ? ହଁ, ତୋତେ ଖୋଇଦେବେ? ତୁ ନିଜ ହାତରେ ଖାଇପାରିବୁନି? ତୁ ଛୋଟ ଛୁଆ। ଦେଖା, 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 କ'ଣ ପିନ୍ଧୁ ଦେଖା। କିଏ ପିନ୍ଧିଦେଲା ନା ନିଜେ ନିଜେ? ନିଜେ ନିଜେ। ଟିକେ ଟିକେ ଚିକା ପାଉ ଦେଖେଇଦେବୁ। ଧୋତି ପିନ୍ଧ ଆଉ ଦେଖେଇଦେବା। ପଛ ବୁଲୁ ବୁଲୁ। ଇଏ କି ଷ୍ଟାଇଲ ମ? ଟିକେ ବୁଲୁ ମ।
ସାର୍ ଆମର ଉଠି ଗାଧେଇ ପାଧେଇକି ଏଇନା ବସି ଖାଉଛନ୍ତି। ଏଇନାକେ ହେଇଗଲାଣି 11ଟା। ଏଇନା ଯିବେ ମାଛ ନେଇକି ଆସିବେ, ଆମର ରୋଷେଇ ହେବ। କେତେବେଳେ ଯିବେ, କେତେବେଳେ ନେଇକି ଆସିବେ କେଜାଣି। ରବିବାର ହେଲା ମାନେ ସମସ୍ତେ ଅଳସୁଆ ହେଇଯାଉଛନ୍ତି। ନିଦ ଲାଗୁନି, କିନ୍ତୁ ଉଠିବାକୁ ମନ ହେଉନି।
ଦେଖ, ଏ ଗୋଟେ ପିଲା ନଙ୍ଗଳା ନଙ୍ଗଳା।
ସମସ୍ତେ ଶୁଣିବେ, ମୁଁ ଶୁଣିବି, କୁହ। ମୋତେ ମଜା ଲାଗୁଛି କିନ୍ତୁ। ମୋ ମଜା ଲାଗୁଛି ବା। ମୁଁ ଯେତେବେଳେ କହେ, ତମେ କ'ଣ କୁହ? ତାଙ୍କ ଗାଡ଼ି ଚୋର ନେଇଯାଇଛି। ଆସୁନୁ, ଆସିଲାଣି। ଏଗୁଡ଼ା ତାକୁ ପ୍ଲେଟ୍ ସୁଦ୍ଧା ଦବୁନୁ, ଛିଣ୍ଡେଇ ଛିଣ୍ଡେଇ ଦବ। ଏଠି ଥୋ। ଆ କରିବା। ଆ ବ ଏଠିକା। ଆ ପ୍ଲେଟ୍ ଆଣନୁ, ପ୍ଲେଟ୍ ନେଇକି ଆ, ପ୍ଲେଟ୍ ନେଇକି ଆ, ମୁଁ ଦଉଛି, ଆଣ। କ୍ୟାଚ୍ ମିସ୍ ହେଇଗଲା। କାଳୁ, ମତେ କାମୁଡ଼ିବ, ଦୂରକୁ ପକା। ନେ, ଦେଖିଲୁ କେମିତି କ୍ୟାଚ୍ ହେଲା। ଏତେ ଡର ତାକୁ। କୋଉଠି ତୋର କୁକୁର କାମୁଡ଼ିଥିଲା ଦେଖିଦେଲୁ ଟିକେ। ଆଉ କୋଉଠି? ଏଇଠି ତାର କୁକୁର କାମୁଡ଼ିଥିଲା। ହଁ, ଦେ ଦେ ଦେ, ପିଠା ଦେ ଦେ, ପିଠା ଆଣି ଦେ। ଚଟୁଣି ସେ ଖାଇବନି, ଖାଲି ପିଠା ଆଣ, ପିଠା ଆଣ, ପିଠା ନେଇକି ଆ। ସିଏ ଚଟୁଣି ଖାଇବ। ଆଉ ତୁ ତା ପାଇଁ ନେଇକି ଆଇଥିଲୁ, ମୁଁ ଆଜି କରିବା ପାଇଁ ନେଇକି ଆଇଛୁ। ହଉ ଚାଲ। କି ଫୋନ୍ ଦରକାର? ଆଇଫୋନ୍ ଦରକାର? କିଏ କହିଥିଲା? ତୁ ବା ମତେ କହିଥିଲୁ କାମକୁ ଗଲେ ଆଇଫୋନ୍ କିଣିଦବୁ ବୋଲି। ଯାଉନୁ। ଆଚ୍ଛା କହିଦେଲୁ, ତମ ଗାଁ ନାଁ କ'ଣ ଜାଣିଛୁ? ଆମ ଜିଲ୍ଲା, ଆମ ଗାଁ ନା, ଆମ ଆଈ ଘର ଗାଁ ନା କ'ଣ? ଆଈ ଘର ଗାଁ ନା କ'ଣ? ହଁ, ପୋଳା ସିଂ ସୁନା ପୁଅ। କିଏ ଦିଦି କଣ କରିଦେଇଛ ନା କ'ଣ? ବଡ଼ ବଡ଼ ମାଛଟା। ନା ନା, ବେଶୀ।
60 ଟଙ୍କା, 50 ଟଙ୍କା, ଆଉ ଯେତେ ବଡ଼ ହେଲେ 100 ଟଙ୍କା। ମାଛ ନେଇକି ଆସିଗଲେ ଆମର। ଆଜି ନେଇଯାଇଛନ୍ତି ବାଙ୍ଗଡ଼ା ମାଛ ଆଉ ନାଲି ପୋହଳା। ତ ବାଙ୍ଗଡ଼ା ମାଛଟି 120 ଟଙ୍କା ଲେଖା କିଲୋ ଆଉ ନାଲି ପୋହଳା ହେଉଛି 350 ଟଙ୍କା ଲେଖା କିଲୋ। ଆମ ଗାଁରେ ବୋଧେ, ଆମର ଓଡ଼ିଶାରେ ବୋଧେ 80, 90, 100 ଭିତରେ ଥିବ। ଏଠି ଏଇଟା କିନ୍ତୁ ବହୁତ ରେଟ୍। ଆଉ ପ୍ରାୟତଃ ମିଳେନି ସବୁବେଳେ, ଯେତେବେଳେ ମିଳେ ରେଟ୍ ଟିକେ ଅଧିକା ଥାଏ। ତ ଆଜି ଆମର ହେଉଛି ମାଛ ତରକାରୀ, ମାଛ ତରକାରୀ ଆଉ ବାଙ୍ଗଡ଼ା ମାଛ ଭଜା ହେବ।
ତୁ କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ?
ତ ଚାଲ, ଜଲ୍ଦି ଜଲ୍ଦି ଖାଇବା ଖାଇ ପିଇ ସାରିବା।
ତମର କ'ଣ କାମ?
ଆଜି ଏମିତିରେ ଟିକେ ଲେଟ୍ ହେଇଗଲାଣି, 12:30, 1 ପାଖାପାଖି ହେଇଗଲାଣି।
ରୋଷେଇ କରିବୁନୁ?
ତ ସେ ତାଙ୍କ ଗାଡ଼ି କିଏ ସେ ଦାଦା ନେଇଯାଇଥିଲେ ଜଣେ, ତ ସେଥିପାଇଁ ଲେଟ୍ ହେଇଗଲା। ନହେଲେ ଆମର ଜଲ୍ଦି ରୋଷେଇବାସ ହେଇଯାଏ। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଥିଲେ। ଆଉ ଆସିଲା ବେଳକୁ ଚିକୁ ସେଇଠି ବାହାରେ ବସିକି ଆମ୍ବ ଖାଉଥିଲା। ତ ଇଏ ତାକୁ କାଖେଇକି ଟେକିକି ନେଇକି ଆସିଲେ। ସେ ଏତେ ଡରେ ୟାଙ୍କୁ, ତା ମଉସାକୁ। ସେ ବାସ୍ ନେଇକି ଆସିଲେ। ତାପରେ ଦେଖ କ'ଣ ଅବସ୍ଥା।
କିଛି କହିବେନି। ଖାଲି ତାକୁ ଧରିକି ଟେକିକି ନେଇ ଆଇଲେ ତାର ଆରମ୍ଭ ହେଇଗଲା। ତମେ ତାକୁ ଛୁଆଁ ନା, ହେଲା? ତାକୁ କରେଣ୍ଟ ମାରୁଛ ତମେ। ଏଇ, ଶୁଭା ଯାଉଛି? ତାକୁ ଦେ। ଦେଖ ମତେ, ଗୋଟେ ପିଲା କାନ୍ଦୁଛି। ଦେଖା, ମୁହଁ ଦେଖା, ମୁହଁ ଦେଖା। ତମେ ଲାଗିବନି ତା ସାଙ୍ଗରେ ଜମା, ହେଲା? ତମେ ଟୋଟାଲି ଛୁଇଁବନି ତାକୁ। ତାକୁ ଧରିଲେ ସିଏ ଏମିତି ହଉଛି ନା, କାହିଁ ଧରିବ? ଏଇଠି ସବୁ ଶୋଇଛନ୍ତି। ଆମେ ଚିକୁର ମୋର ପଦାରେ ମଜା କରୁଛୁ ନା।